ପାକିସ୍ତାନରେ ଭୟଙ୍କର ଭୂମିକମ୍ପରେ ମୃତ୍ୟୁ ସଂଖ୍ୟା 19 ଟପିଲାଣି, ତା ସହିତ 300ରୁ ଅଧିକ ଲୋକେ ଆହତ ହୋଇଛନ୍ତି। ଗତକାଲି ଅପରାହ୍ନ ପ୍ରାୟ 4ଟା 35ରେ ହୋଇଥିବା ଭୂକମ୍ପ ଝଟକାରେ ଦୋହଲି ଯାଇଥିଲା ପାକିସ୍ତାନର ରାଜଧାନୀ ଇସଲାମାବାଦ ସମେତ ଆଖପାଖ ଅନେକ ଅଞ୍ଚଳ। ତେବେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଥିଲା ପାକ୍ ଅଧିକୃତ କାଶ୍ମୀର। ଭୂମିକମ୍ପ ପ୍ରଭାବରେ ପିଓକରେ ବହୁ ଘର ଭାଙ୍ଗିବା ସହିତ ଅନେକ ମୃତାହତ ହୋଇଥିବା ଆଶଙ୍କା କରାଯାଉଛି। ମିଳିଥିବା ସୂଚନା ମୁତାବକ ଭୂକମ୍ପରେ ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ସଂଖ୍ୟା 19 ଟପିଥିବା ବେଳେ 300ରୁ ଅଧିକ ଆହତ ହୋଇଛନ୍ତି। ଭୂକମ୍ପ ଏତେ ଶକ୍ତିଶାଳୀ ଥିଲା ଯେ ପିଓକରେ ମୀରପୁର ଅଞ୍ଚଳରେ ଅନେକ ସ୍ଥାନରେ ଜାତୀୟ ରାଜପଥରେ ବଡ଼ ବଡ଼ ଫାଟ ସୃଷ୍ଟି ହୋଇଛି। ଫଳରେ ଏହି ସମୟରେ ଯାତାୟାତ କରୁଥିବା ଅନେକ ଗାଡ଼ି ଫାଟ ଭିତରେ ଫସିଯାଇଛନ୍ତି। ବହୁ ଗାଡ଼ି ଓଲଟି ପଡ଼ିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ପାଖାପାଖି 2 କିଲୋମିଟର ବ୍ୟାପୀ ରାସ୍ତାରେ ବିସ୍ଫୋରଣ ଭଳି ଛିନଛତ୍ର ଚିତ୍ର ଦେଖିବାକୁ ମିଳୁଛି। ତେବେ ଶହ ଶହ ଲୋକେ ଏନ୍ଏଚ୍ ଉପରେ ଅଟକି ରହିଛନ୍ତି। ତେବେ ଖେଲମରୁ ମୀରପୁର ଯାଇଥିବା ରାସ୍ତା ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି। ମୀରପୁର ମାଙ୍ଗଲା ଡ୍ୟାମ୍ କ୍ଷତିଗ୍ରସ୍ତ ହୋଇଥିବାରୁ ଏହାକୁ ପାକ୍ ସରକାର ସାମୟିକ ବନ୍ଦ କରିଦେଇଛନ୍ତି। ତେବେ ସିଆଲକୋଟ, ସରଗୋଧା, ମାନସେରା, ଚିତ୍ରାଲ, ମୁଲତାନ, ବାଜାପୁର, ସ୍ୱାତ, ସାହିୱାଲ ଅଞ୍ଚଳରେ ବି ବ୍ୟାପକ କ୍ଷୟକ୍ଷତି ହୋଇଥିବା ସୂଚନା ମିଳୁଛି। ତେବେ ସ୍ଥିତିର ମୁକାବିଲା ପାଇଁ ପାକିସ୍ତାନ ପିଓକରେ ଜରୁରୀକାଳୀନ ସ୍ଥିତି ଘୋଷଣା କରିଛନ୍ତି। ତେବେ କ୍ଷତିଗ୍ରସ୍ତ ଅଞ୍ଚଳକୁ ସେନା ସହିତ ମେଡିକାଲ ଟିମ୍ ପଠାଯାଇଥିବା ସୂଚନା ମିଳିଛି। ରାସ୍ତାଘାଟ ନଷ୍ଟ ହୋଇଯାଇଥିବାରୁ ଉଦ୍ଧାରକାରୀ ଦଳ ପହଞ୍ଚିବାରେ ସମସ୍ୟା ସୃଷ୍ଟି ହୋଇଛି। ମିଳିଥିବା ସୂଚନା ମୁତାବକ ପାକିସ୍ତାନ ରାଜଧାନୀ ଇସଲାମାବାଦରୁ 173 କିଲୋମିଟର ଦୂର ଜାଟଲାନ ହେଉଛି ଭୂକମ୍ପର କେନ୍ଦ୍ରସ୍ଥଳୀ। ତେବେ ଭୂକମ୍ପର ତୀବ୍ରତାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୂକମ୍ପର ତୀବ୍ରତା 6.3 ଥିବା କହୁଥିବା ବେଳେ ଆମେରିକା ପାଣିପାଗ ସଂସ୍ଥା ତୀବ୍ରତା 6.5 ଥିବା କହୁଛି। ହେଲେ ପାକିସ୍ତାନ ଗଣମାଧ୍ୟମରେ ଭୂକମ୍ପ ତୀବ୍ରତା ରିକ୍ଟର ସ୍କେଲରେ 5.8 ଥିବା କୁହାଯାଉଛି। ପିଓକେ ଭୀଷଣ କ୍ଷତିଗ୍ରସ୍ତ ହୋଇଥିବାରୁ ପାକିସ୍ତାନ ଜାଣିଶୁଣି ତଥ୍ୟ ଲୁଚାଉଥିବା ସନ୍ଦେହ ହେଉଛି।